ବଟମଛତୁ ତ ଅନେକ ଥର ଖାଇଥିବେ, କେତେବେଳେ ତାକୁ ଚିଲି କରିକି ଖାଇଥିବେ ତ କେତେବେଳେ ତାକୁ ମସଲା ତରକାରୀ କରିକି ଖାଇଥିବେ। ନମସ୍କାର, ସୋ ଫୁଡ଼ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ବଟମଛତୁକୁ ଏମିତି ନେଇକି ଆସିଛି, ତା ଚିଲି ସହିତ ମସଲାର ବି ଫ୍ଲେଭର ଦେବ। ଥରେ ଖାଇଲେ ମାନେ ଏତେ ଟେଷ୍ଟ ଲାଗିବ, ଆଉ ଥରେ ତାକୁ ନ ବନେଇକି ରହିପାରିବେନି। ତେବେ ଡେରି କାହିଁକି, ଚାଲନ୍ତୁ ବନେଇବା ଆଜି। ଏଠି ମୁଁ ଅଧ କିଲୋ ବଟମଛତୁ ନେଇଛି। ଦେଖନ୍ତୁ, ବଟମ ଛତୁରେ ବହୁତ ସାରା ଅସନା ଲାଗି ରହିଛି, ଯେଉଁଟା ଗରମ ପାଣିରେ ଧୋଇଲେ ଛାଡ଼ିଥାଏ। ହେଲେ ତାକୁ ଅତି ଟିକେ ସହଜ ହେବା ପାଇଁ ମୁଁ ଅଳ୍ପ ଟିକେ ଅଟା ଛିଞ୍ଚି ଦେଇଛି। ତାକୁ ଅଟା ସାହାଯ୍ୟରେ ଉପରେ ଯେତିକି ବି ଅସନା ଅଛି ତାକୁ ଘଷିକି ଛଡ଼େଇ ଦେଉଛି। ଆ ବଦଳରେ ଆପଣ ଅଲଗା ଯେଉଁ ଛତୁ ମିଳୁଛି ତାକୁ ବି ମଧ୍ୟ ୟୁଜ୍ କରିପାରିବେ, ବଟ୍ ବଟମଛତୁ ଟିକେ କ୍ରିସ୍ପି ଥାଏ, ତେଣୁ ତାକୁ ମୁଁ ନେଇଛି। ଏମିତି ଥରେ ଅଟା ପକେଇକି ଛତୁକୁ ସଫା କରନ୍ତୁ, ଦେଖନ୍ତୁ ଛତୁର ସବୁ ଅସନା ଛାଡ଼ିଯିବ ଆଉ ଆପଣଙ୍କୁ ବଟମଛତୁ ପ୍ରତି ପ୍ୟାର ଆସିଯିବ। ଏବେ ସେଥିରେ ମୁଁ କିଛି ଗରମ ପାଣି ଆଡ଼୍ କରିଦେଇଛି, ଯାହାଫଳରେ ଅଟା ଆଉ ତା ଦେହରେ ଲାଗିଥିବା ଅସନା ବଢ଼ିଆ ସେ ଧୋଇ ହେଇଯିବ। ତାକୁ ଗରମ ପାଣିରେ ବଢ଼ିଆ ସେ ଧୋଇ ହେଇସାରିଲା ପରେ ଥଣ୍ଡା ପାଣିରେ ଆଉ ଥରେ ତାକୁ ଧୋଇଦେବେ, ଯାହାଫଳରେ ତା'ର ବଳକା ଯେଉଁ ଅସନା ପାଣି ଥିବ ସେ ବି ଭଲସେ ଧୋଇ ହେଇଯିବ। ସବୁ ଛତୁ ଗୁଡ଼ିକ ପରିଷ୍କାର ଭାବେ ଧୋଇ ହେଇଗଲାଣି। ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ଚଢ଼େଇ ଦେଇଛି। 2 ଟେବୁଲ୍ ସ୍ପୁନ୍ ଧନିଆ, 1 ଟେବୁଲ୍ ସ୍ପୁନ୍ ଜିରା, ଏବେ ଅଧ ଟେବୁଲ୍ ସ୍ପୁନ୍ ପାନମହୁରି, ତା ସହିତ 1 ଟେବୁଲ୍ ସ୍ପୁନ୍ ଗୋଲମରିଚ, ଅଳ୍ପ ଟିକେ ଲୁଣ ଆଡ଼୍ କରିକି ସବୁଯାକ ବଢ଼ିଆ ସେ ଭାଜିବା। ଲୁଣ ଆଡ଼୍ କରିବା ଦ୍ୱାରା ଏଇଆ ଫାଇଦା ହେଇଥାଏ, ଏଇଟା ବହୁତ ହି ଜଲ୍ଦି ଜଳି ନଥାଏ ଆଉ ଲୁଣ ତା'ର ଗରମ ଅଂଶକୁ ବାଲାନ୍ସ କରିଥାଏ। ଏବେ ସେଥିରେ ମୁଁ କିଛି ଗୋଟା ଇଲାଇଚି, ଗୋଟେ ଇଲାଇଚି ଆଡ଼୍ କରିଛି। ଏ ମସଲାଟା ବନେଇକି ଥରେ ଟ୍ରାଏ କରିକି ଦେଖନ୍ତୁ, ତରକାରୀର ବାସ୍ନା ଦ୍ୱିଗୁଣା ହେଇଯିବ। ଆପଣ ଯେକୌଣସି ମସଲା ତରକାରୀ ମଧ୍ୟ ଆକୁ ବଳିଲେ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ମସଲା ବଢ଼ିଆ ସେ 2 ମିନିଟ୍ ପରେ ଭାଜି ହେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଇଛି। ଏବେ ସେଥିରେ ମୁଁ 1 ଚାମଚ କସ୍ତୁରୀ ମେଥି ଆଡ଼୍ କରିଦେଇଛି। ଏବେ କସ୍ତୁରୀ ମେଥି ସହିତ ସେଇ ଗରମରେ ହିଁ ତାକୁ ବଢ଼ିଆ ସେ ଟିକେ ଟିକେ ଭାଜିବା। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଗ୍ୟାସ୍ରେ ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି, 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିଦେଇଛି। ଏବେ ଦେଖନ୍ତୁ, ତେଲକୁ ବଢ଼ିଆ ସେ ଗରମ ହେବାକୁ ଦେବା। ଏବେ ଅଳ୍ପ ଟିକେ ଜିରା ଆଡ଼୍ କରିଦେବା। ସେଥିରେ ଜିରାକୁ ବଢ଼ିଆ ସେ ଫୁଟିବାକୁ ଦେବା। ଜିରାଟା ବଢ଼ିଆ ସେ ଫୁଟି ଆସିଲା ପରେ ମୁଁ 2ଟା ପିଆଜ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଛତୁ ବନେଇବା ପାଇଁ ମୁଁ ଏଠି ବହୁତ ହି କମ୍ ମସଲା ୟୁଜ୍ କରୁଛି। ଦେଖନ୍ତୁ, ପିଆଜକୁ ଟିକେ ସମୟ ଭାଜି ହେବାକୁ ଦେବା, ଯେମିତି ସମ୍ପୂର୍ଣ୍ଣ ରୂପେ ଲାଲ ପଡ଼ିବ। ସେଇ ଭିତରେ ଚାଲନ୍ତୁ, ଆମ ଛତୁରୁ ପାଣି ବାହାରି ଯାଇଥିବ। ଏବେ ତାକୁ ବଢ଼ିଆ ସେ କାଟିବା। ଏବେ ଦେଖନ୍ତୁ, ଛତୁରୁ ବଢ଼ିଆ ସେ ପାଣି ନିଗିଡ଼ି ସାରିଲାଣି। ଛତୁକୁ ମୁଁ 2 ପିସ୍ ଲେଖେ କରିଛି। ତା ଏଇ ଉପର ଅଂଶଟାକୁ କାଟିଦେବା। ଏଇଟା ଟିକେ ଟାଣ ହେଇଥାଏ, ସିଝିବାକୁ ଟିକେ ଟାଇମ୍ ଲାଗିଥାଏ, ପାଟିକି ଖାଇବାକୁ ଭଲ ଲାଗିଥାଏ। ଆପଣ ଚାହିଁଲେ 2 ପିସ୍ ଲେଖେ କରିବେ, ନହେଲେ ତାକୁ 4 ପିସ୍ ଲେଖେ କରିବେ, ଯେମିତି ଇଚ୍ଛା ଆପଣ ତାକୁ କରିପାରିବେ। ବଟ୍ ଟିକେ ବଡ଼ ବଡ଼ ରଖିବେ, ଯେଉଁଟା ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଛତୁ ସବୁ କାଟିକି ଏବେ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଯିବା, ଆମର ସେପଟେ ପିଆଜ ବସେଇଛେ, ପିଆଜ ଲାଗିଯିବ ନହେଲେ। ପିଆଜ ଦେଖନ୍ତୁ ବଢ଼ିଆ ସେ ପାଚିଗଲାଣି। ଏବେ ସେଥିରେ ମୁଁ କିଛି ଅଦା ରସୁଣ ପେଷ୍ଟ ରଖିଥିଲି, 2 ଚାମଚ ଅଦା ରସୁଣ ପେଷ୍ଟ ମୁଁ ଆଡ଼୍ କରିଦେଇଛି। ଏବେ ସବୁ ମସଲାକୁ ବଢ଼ିଆ ସେ ଗୋଳେଇବା। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ହାଇ କରିକି ସବୁ କରିବେ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସନ୍ତି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ସେଥିରେ ମୁଁ ଗୋଟେ ଟମାଟୋ ଆଡ଼୍ କରିଦେଇଛି। ଟମାଟୋ ସହିତ ମସଲାକୁ ବଢ଼ିଆ ସେ କଷି ହେବାକୁ ଯିବା। ଏବେ ସେଥିରେ ଲୁଣ, ହଳଦୀ, ତା ସହିତ ଆମର କ'ଣ ରଖିଛେ, ଅଳ୍ପ ଟିକେ ଜିରା ଗୁଣ୍ଡ, ଅଳ୍ପ ଟିକେ ଧନିଆ ଗୁଣ୍ଡ, ସବୁକୁ ବଢ଼ିଆ ସେ ଗୋଳେଇ ଦେବା। ଆମେ ଜିରା ଧନିଆ ଭାଜିକି ୟୁଜ୍ କରୁଛେ, ତେଣୁ ଏଠି ବହୁତ ହି କମ୍ ୟୁଜ୍ କରିବା। ଏବେ ସବୁ ମସଲା ସହିତ ବଢ଼ିଆ ସେ ତାକୁ ସିଝିବାକୁ ଦେବା। ଏପଟେ ଦେଖନ୍ତୁ, ମସଲା ଯେଉଁ ଭାଜିକି ରଖିଥିଲେ ସେ ଥଣ୍ଡା ହେଇଗଲାଣି। ତାକୁ ଗୋଟେ ହେମଦସ୍ତା ସାହାଯ୍ୟରେ ମୁଁ ବଢ଼ିଆ ସେ ତାକୁ କୁଟି ଦେଉଛି। ଆପଣ ଚାହିଁଲେ ତାକୁ ବ୍ଲେଣ୍ଡିଂ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିପାରିବେ। ଏପଟେ ଦେଖନ୍ତୁ, ମସଲା ଆମର ପୁରା ବଢ଼ିଆ ସେ ପୁରା ରେଡ଼ି ହେଇଗଲାଣି। ଟମାଟୋ ବି ବଢ଼ିଆ ସେ ନରମ ହେଇଯାଇଛି। ଯଦି ଆପଣଙ୍କ ମସଲା ଟିକେ ଲାଗିଯାଉଛି, ତାହେଲେ ପାଣି ଟିକେ ଆଡ଼୍ କରିଦେବେ। ଏବେ ଦେଖନ୍ତୁ, ସାଇଡ଼ରୁ ତେଲ ବାହାରିଗଲାଣି, ମାନେ ପରଫେକ୍ଟ ଆମର ବନିକି ରେଡ଼ି ହେଇଛି ମସଲା। ମସଲାକୁ ସାଇଡ଼୍ କରିଦେଇଛି। ଗ୍ୟାସ୍ରେ ଆଉ ଗୋଟେ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇକୁ ବଢ଼ିଆ ସେ ଗରମ ହେବାକୁ ଦେବା। ସେଥିରେ ଆଉ 2 ଟେବୁଲ୍ ସ୍ପୁନ୍ ମୁଁ ତେଲ ଆଡ଼୍ କରିଦେଇଛି। ତେଲକୁ ବଢ଼ିଆ ସେ ଗରମ ହେବାକୁ ଦେବା। କାଟିକି ରଖିଥିବା ଛତୁକୁ ସବୁ ମୁଁ ଆଡ଼୍ କରିଦେଲି। ଦେଖନ୍ତୁ, ଛତୁରୁ ବହୁତ ହି ପାଣି ବାହାରିଥାଏ, ତେଣୁ ଗ୍ୟାସ୍ର ଫ୍ଲେମ୍ କେବେ ବି ସ୍ଲୋ କରିବେନି, ପୁରା ହାଇ କରିକି ଛତୁ ଭାଜିବେ, ଯାହାଫଳରେ ଛତୁ ଟାଣ ରହିବା ସହିତ ବହୁତ ହି କ୍ରିସ୍ପି ହେଇଥାଏ। ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିକି ଆପଣ ଛତୁ ଭାଜିଲେ ଛତୁ ନରମ ହେଇଯିବ, ଖାଇବାକୁ ଭଲ ଲାଗିନଥାଏ। ଏବେ ଦେଖନ୍ତୁ, ସବୁଯାକ ପାଣି ମରିଯାଇଛି ଛତୁରୁ ଆଉ ଛତୁ ବି ଧୀରେ ଧୀରେ ପାଚିବା ଷ୍ଟାର୍ଟ କଲାଣି। ଏଇ କଣ୍ଡିସନରେ ମୁଁ କିଛି କ୍ୟାପ୍ସିକମ୍ ଆଉ ପିଆଜକୁ ବଡ଼ ବଡ଼ ପିସେସ୍ରେ କାଟି ଦେଇଥିଲି, ତାକୁ ମୁଁ ଆଡ଼୍ କରିଦେଲି। ଛତୁ ସହିତ କ୍ୟାପ୍ସିକମ୍ ପିଆଜକୁ ଏମିତି ଥରେ ଭାଜି ଦେଖନ୍ତୁ, ତା ମସଲାର ଟେଷ୍ଟଟା ପୁରା ଚିଲିକି ପଳେଇ ଆସିବ। ଏମିତି ଥରେ ପକେଇକି ଦେଖନ୍ତୁ, ମସଲା ତରକାରୀରେ ବହୁତ ହି ବଢ଼ିଆ ୟୁନିକ୍ ଲାଗିବ। ଏବେ ଦେଖନ୍ତୁ, ସବୁ ପିଆଜ, କ୍ୟାପ୍ସିକମ୍, ଛତୁ ବଢ଼ିଆ ସେ ପୁରା ଫ୍ରାଏ ହେଇଗଲାଣି। ଏବେ ଆମେ ଯେଉଁ ମସଲା ବନେଇକି ରଖିଥିଲେ ସେ ଥଣ୍ଡା ହେଇଗଲାଣି, ତାକୁ ଟିକେ ଗରମ ହେବାକୁ ଦେବା। ଆଉ ସେଥିରେ ପିଆଜ, କ୍ୟାପ୍ସିକମ୍, ଛତୁକୁ ସବୁ ଆଡ଼୍ କରିଦେବା। ତାକୁ ବଢ଼ିଆସେ ଗୋଳେଇ ଦେବା। ଛତୁକୁ ଏମିତି ଥରେ ବନାନ୍ତୁ, ଦେଖିବେ ଚିଲି ବି ଆଗରେ ଫିକା ପଡ଼ିଯିବ। ମସଲା ସହିତ ଚିଲିର ଫ୍ଲେଭର ନିଶ୍ଚୟ ଦେବ, ଗ୍ୟାରେଣ୍ଟି ଦେଇ ସହିତ କହୁଛି। ଏବେ ଦେଖନ୍ତୁ, ତାକୁ ବଢ଼ିଆସେ ସବୁଗୁଡ଼ିକ ଗୋଳା ଗୋଳି କରିସାରିଲା ପରେ ଆମେ ଯେଉଁ ଛେଚିକି ରଖିଥିଲେ ଗୁଣ୍ଡ ମସଲା, ତାକୁ ମୁଁ ଆଡ଼୍ କରିଦେଉଛି। ଏଇଟା ବହୁତ ହି ବଢ଼ିଆ ସ୍ମେଲ୍ ଦେଇଥାଏ, ତରକାରୀକୁ ବହୁତ ହି ବଢ଼ିଆ ଟେଷ୍ଟ ଦେଇଥାଏ। ଏବେ ଆମର ତରକାରୀ ବନିକି ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଆ ଜାଗାରେ ପାଣି ଟିକେ ୟୁଜ୍ କରିକି ତାକୁ ଟିକେ ବହଳା ବହଳା କରିପାରିବେ, ବଟ୍ ମୋତେ ଏମିତି ଖାଇବାକୁ ଇଚ୍ଛା, ତେଣୁ ମୁଁ ତାକୁ ଶୁଖା ଶୁଖା ଚିଲି ଟାଇପ୍ର ବନେଇଛି। ଆପଣ ଚାହିଁଲେ ତାକୁ ଗ୍ରେଭି ବନେଇ ପାରିବେ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗରମା ଗରମ ବଟମଛତୁ। ଆକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ।